ଆଜି ମହତ୍ଵ ପ୍ରଭୁ ଭୋଜ, ଏଇଟା ମାସକର ପ୍ରଥମ ସପ୍ତାହ। ଆମେ ଶିରିପାଇ ଗ୍ରାମରେ ଆମେ ଏଇ ପ୍ରଭୁ ଭୋଜ ନେବା। ତା ପୂର୍ବରୁ ଆମେ ଏଇ ଭୋଜ ନେବା ପୂର୍ବରୁ ଆମେ ଈଶ୍ୱରଙ୍କ ବାକ୍ୟ ଆମେ ଅଧ୍ୟୟନ କରିବା। ପ୍ରଥମ କରିନ୍ଥୀୟ 11 ପର୍ବ ତାର 23ରୁ ଆମେ 27 ପର୍ଯ୍ୟନ୍ତ ପାଠ ମୁଁ କରିବି। ଯାହା ହସ୍ତରେ ବାଇବଲ ଅଛି ସମସ୍ତେ ଦେଖନ୍ତୁ। ଏହିପରି ଲେଖାଯାଇଛି, କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରୁଅଛି ତାହା ଏହି, ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତର ସ୍ଥାପିତ ନୂତନ ନିୟମ। ତୁମମାନେ ଯେତେଥର ଏଥିରୁ ପାନ କର, ସେତେଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେଥର ତୁମେମାନେ ଏହି ରୁଟି ଭୋଜନ କର ଓ ଏହି ପାନପାତ୍ର ପାନ କର, ସେତେଥର ତୁମେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। ପ୍ରଭୁ ଏହି ପଠିତ ବାକ୍ୟରୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ମୃତ୍ୟୁ ରାତ୍ରରୁ ଶିଷ୍ୟମାନଙ୍କୁ ଆହ୍ୱାନ କଲେ, ଶିଷ୍ୟମାନଙ୍କୁ ଡାକିଲେ ଏବଂ ଗୋଟେ କର୍କଟରେ ମେଜ ତିଆରି କରି ସେ ଖ୍ରୀଷ୍ଟ ସେ ଶିଷ୍ୟମାନଙ୍କୁ ଏ କଥା କହିଲେ। କାରଣ ଯୀଶୁ ଖ୍ରୀଷ୍ଟ ସେ ଯେ ଜଗତକୁ ଆସିଥିଲେ, ଅନେକ ଶିକ୍ଷା ଦେଲା ପରେ ତାର ଶେଷ କାର୍ଯ୍ୟକ୍ରମ ଥିଲା ଆପଣ ପାଇଁ, ମୋ ନିମନ୍ତେ, ସମଗ୍ର ଜଗତ ନିମନ୍ତେ କାଲବରୀ କ୍ରୁଶରେ ହତ ହେବାକୁ ହେବ, କଣ୍ଟାର ମୁକୁଟ ପିନ୍ଧିବାକୁ ହେବ, ପାଦରେ ସେମାନେ 6 ଇଞ୍ଚ କଣ୍ଟା ମାରିବାକୁ ହେବ ଏବଂ ବକ୍ଷସ୍ଥଳରେ ବକ୍ଷଘାତ ହେବାର ଆବଶ୍ୟକ ଥିଲା। ଏଣୁ ଯୀଶୁଖ୍ରୀଷ୍ଟ ଏଥିପାଇଁ ସେ କ୍ରୁଶ ମୃତ୍ୟୁ ରାତ୍ରିରେ ଶିଷ୍ୟମାନଙ୍କୁ ଡାକି ଏହି କଥା କହିଲେ। କ'ଣ କହିଲେ? ଆଜି ଯାହାକି ସାଧୁ ପାଉଲ ଏ କଥା ଏ ସୁନ୍ଦର ଭାବରେ ଲେଖନ୍ତି, କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରୁଛି, ସେ ଯାହାକି ପ୍ରଭୁଙ୍କଠାରୁ ଶିକ୍ଷା ପାଇଅଛି ତାହା ସେ ଆଜି ମୁଁ ସିରିପାଇ ମଣ୍ଡଳୀକୁ ତାହା ମୁଁ ପ୍ରଦାନ କରୁଛି। ତାହା ଏହି ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ। ସେ ରୁଟି ଆଣିଲେ ଶତ୍ରୁ ହସ୍ତରେ, କାରଣ ସେ ଧରିବା ପୂର୍ବରୁ ସେ ରାତ୍ରରେ ମହାଭୋଜ ପ୍ରଭୁ ନିଜର ଶରୀରକୁ ମାନେ ନିଜ ରକ୍ତକୁ ଯେପରି ସ୍ମରଣ କରିବା ଉଦ୍ଦେଶ୍ୟରେ ଶିଷ୍ୟମାନଙ୍କୁ ଏହା ପ୍ରଦାନ କଲେ। ଏହି ସ୍ଥାନରେ ଆମେ ଦେଖିପାରୁଛୁ, ଯଦି ଆମେ 24 ପଦ ଦେଖିପାରୁଛୁ, ଏଣୁ ତୁମ୍ଭେମାନଙ୍କ ନିମନ୍ତେ ମୋହର ଶରୀର। କାରଣ ଯୀଶୁଖ୍ରୀଷ୍ଟ କହିଲେ ଏ ମୋ ଶରୀର ତୁମମାନଙ୍କ ନିମନ୍ତେ। କ'ଣ? କାରଣ ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଯୀଶୁଖ୍ରୀଷ୍ଟ ଯେ ଆପଣଙ୍କ ମାନଙ୍କ ନିମନ୍ତେ କ୍ରୁଶ ମୃତ୍ୟୁ ହେଲେ, ଆପଣଙ୍କ ନିମନ୍ତେ ରକ୍ତପାତ ହେଲେ ଆଉ ପବିତ୍ର ଶରୀରକୁ ଚୂର୍ଣ୍ଣ କଲେ, ଏହି ଉଦ୍ଦେଶ୍ୟରେ ସ୍ମରଣ କରିବା ଉଦ୍ଦେଶ୍ୟରେ ଏହି କଥା କହିଲେ। ମୋର ପ୍ରିୟମାନେ, 25 ପଦ ଆମେ ଦେଖିପାରୁଛୁ, ସେହିପରି ଭୋଜନ କଲା ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ, ତୁମମାନେ ଯେତେଥର ଏଥିରୁ ପାନ କର ସେତେଥର ମୋତେ ସ୍ମରଣ କରିବା ଉଦ୍ଦେଶ୍ୟରେ ଏହା କର। କାରଣ ସେ ପାନପାତ୍ର ନେଲେ ଏବଂ ଦେଖିଲେ, ଦେଖ ଏହା ତୁମମାନଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହୋଇଥିବା ଏହି ମୋହର ରକ୍ତ, କିନ୍ତୁ ତୁମେ ଯେତେଥର ଏହି ରକ୍ତକୁ ପାନ କର ସେଥିରେ ମୋତେ ଦୁଃଖ ଭୋଗ ତୁମେ ସ୍ମରଣ କରିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଆମେ ଯେତେବେଳେ 26 ପଦ ଆମେ ଦେଖିପାରୁଛୁ, କାରଣ ଯେତେଥର ତୁମମାନେ ଏହି ରୁଟି ଭୋଜନ କର ଓ ପାନପାତ୍ର ପାନ କର, ସେତେଥର ତୁମମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ମୋର ପ୍ରିୟମାନେ, ଯେତେଥର ଆମେ ପ୍ରଭୁଙ୍କର ଭୋଜ ପ୍ରଭୁଙ୍କ ମାଂସ ବୋଲି ଆମେ ରୁଟି ଖାଇବା, ଯେତେବେଳେ ଆମେ ପ୍ରଭୁଙ୍କ ରକ୍ତ ବୋଲି ଆମେ ପାନ କରିବା, ସେତେ ଥର ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଆମେ ସୁସମାଚାର, ଆମେ ଯୀଶୁଙ୍କର ଜନ୍ମ, ମୃତ୍ୟୁ ଏବଂ ପୁନରୁତ୍ଥାନ ସୁସମାଚାର ଆମେ ପ୍ରଚାର କରିବା, କାରଣ ପ୍ରଭୁ ଆମମାନଙ୍କୁ ଶକ୍ତିଯୁକ୍ତ କରିବ। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ପ୍ରଭୁ ଭୋଜ ମଧ୍ୟରେ ଆମେ ନିଜକୁ ଚିନ୍ତା କରିବା, ପ୍ରଭୁ ଆପଣମାନଙ୍କ ପାଇଁ କ'ଣ କରିଛନ୍ତି? ପ୍ରଭୁ ଆପଣ ପାଇଁ, ମୋ ପାଇଁ, ସମଗ୍ର ଜଗତ ନିମନ୍ତେ ସେ ପବିତ୍ର ଶରୀରକୁ କ୍ଷତ ବିକ୍ଷତ କରିଛନ୍ତି, ପବିତ୍ର ଶରୀରକୁ ସେ ଚୂର୍ଣ୍ଣ କରିଛନ୍ତି ଏବଂ ପବିତ୍ର ରକ୍ତକୁ ସେ ଆପଣ ମୋ ପାଇଁ ପାପ ପାତିତ ହେବା ନିମନ୍ତେ ବଳିଦାନ କରିଛନ୍ତି। ଏହା ସ୍ମରଣ କରିବା ଉଦ୍ଦେଶ୍ୟରେ ପ୍ରଭୁ ଆଜି ପ୍ରଭୁ ଭୋଜ ସ୍ଥାପନ କରୁଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ 27 ପଦ ଦେଖିପାରୁଛୁ, ଅତଏବ ଯିଏକି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୁଟି ଭୋଜନ କରିବ, ଏହି ପାତ୍ରରୁ ପାନ କରିବ, ସେ ପ୍ରଭୁଙ୍କ ଶରୀର ଓ ରକ୍ତର ଦାୟୀ ହେବ। ଆମେ ପ୍ରଭୁ ଭୋଜ କରିବା ପୂର୍ବରୁ ଆମେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଜାଣିବାକୁ ପଡ଼ିବ। ଅଯୋଗ୍ୟ, ଯେମିତି ଅଯୋଗ୍ୟ ଭାବରେ ବିଶ୍ୱାସ ନ କରି ଯିଏକି ଆଜି ଅଯୋଗ୍ୟ ଭାବରେ ଈଶ୍ୱରଙ୍କର ରୁଟିକୁ ପାନ କରିବ, ତାଙ୍କ ରକ୍ତକୁ ପାନ କରିବ, ସେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପିତ କଷ୍ଟ ଯନ୍ତ୍ରଣାର ରକ୍ତପାତର ସେ ଦାୟୀ ହେବ ବୋଲି ଲେଖା ହେଇଛି। ଏଣୁ ଯେତେବେଳେ ଆମେ ପ୍ରଭୁଙ୍କ ଠାରୁ ଆମେ ଆସିଅଛୁ, ପ୍ରଭୁ ଆମକୁ ଯୋଗ୍ୟତା କରିଛନ୍ତି, ଆମେ ବିଶ୍ୱାସ କରିବା, ପ୍ରଭୁ ମୋତେ ତୁମେ ଯୋଗ୍ୟତା କରିଛ, ତୁମେ ମୁଁ ବିଶ୍ୱାସ କରୁଛି, ତୁମେ ମୋ ପାଇଁ ମରିଅଛ, ତେଣୁ ମୋତେ ପାପ କ୍ଷମା କରିଅଛ। ଏହି ବିଶ୍ୱାସ ନେଇ ଯଦି ଆପଣ ଯେତେ ଜଣ ଏହି ଭୋଜକୁ ଗ୍ରହଣ କରିବାକୁ ଯାଉଛନ୍ତି, ଏହି ପାନ ପତ୍ରକୁ ପାନ କରିବାକୁ ଯାଉଛନ୍ତି, ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରେମିକ ପିତା, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ମହିମା କରୁଛୁ ବାପା, ଯେଉଁ ଆଜି ପ୍ରଭୁ ଆମମାନଙ୍କୁ ଏହି ପ୍ରଥମ ସପ୍ତାହ, ପ୍ରଥମ ମାସ, 11 ମାସରେ ଦୟା କଲ ପ୍ରଭୁ। ତୁମରି ଶରୀର ପ୍ରଭୁ ଆମେ ରୁଟି ଭାବରେ ଖାଉଛୁ। ପ୍ରଭୁ, ଏହି ରୁଟିକୁ ତୁମ ଶରୀର ଭାବରେ ଆମେ ଭୋଜନ କରୁଛୁ। ପ୍ରଭୁ, ଏହି ପାନ ପାତ୍ରକୁ ଆମେ ତୁମ ରକ୍ତ ଭାବରେ ଆମେ ପାନ କରୁଛୁ। ଆମମାନଙ୍କୁ ଯୋଗ୍ୟତା କରିଛ, ଧନ୍ୟବାଦ କରୁଛୁ। ଆମ ପାଇଁ ଜୀବନ ଦେଇଛ, ଆମମାନଙ୍କ ପ୍ରାଣ କରିଛ, ଆମମାନଙ୍କୁ କ୍ଷତ ବିକ୍ଷତ ହେଇଛ ପ୍ରଭୁ, ପାପ କ୍ଷମା ଉଦ୍ଦେଶ୍ୟରେ ଏହା ଆମେ ବିଶ୍ୱାସ କରି ଆମେ ଯୋଗ୍ୟତା ପାଇଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଯୋଗ୍ୟତା କରିଛ ବୋଲି ଧନ୍ୟବାଦ କରୁଛୁ। ଏହି ସମସ୍ତ ବିଷୟ ତୁମ ହସ୍ତରେ ସମର୍ପଣ କରି କେବଳ ପ୍ରିୟତମ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଯୀଶୁ ଖ୍ରୀଷ୍ଟ ଏମିତି ରୁଟି ନେଲେ, ଦେଖାଇଲେ, ଏ ତୁମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ଏହି ମୋହର ଶରୀର। ତେଣୁ ଯେତେ ଜଣ ମୋ ଠାରେ ବିଶ୍ୱାସ କରି ଜଳଦୀକ୍ଷା ନେଇଛନ୍ତି, ସେମାନେ ଏହି ରୁଟିକୁ ମାଂସ ରୂପେ ଗ୍ରହଣ କରି ଖାଇବା ଦ୍ୱାରା, ଭୋଜନ କରିବା ଦ୍ୱାରା ସେମାନଙ୍କର ମୋତେ ଦୁଃଖ କଷ୍ଟ ସେମାନେ ସ୍ମରଣ କରିବେ ଏବଂ ମୋର କ୍ଷତ ବିକ୍ଷତା, ମୋର ସମସ୍ତ ତୁମମାନଙ୍କ ନିମନ୍ତେ ମୃତ୍ୟୁଟା ତୁମମାନେ ସ୍ମରଣ କରିବେ। ଏଣୁ ପ୍ରଭୁ ଏହା କରି ସେ ରୁଟିକୁ ଭାଙ୍ଗିଲେ ଏବଂ ଚୂର୍ଣ୍ଣ କଲେ ଏବଂ ସେ ଧନ୍ୟବାଦ ଦେଲେ। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଧନ୍ୟବାଦ କରିଛୁ, ଅଲରେଡ଼ି ପ୍ରାର୍ଥନା କରିଛୁ। ବର୍ତ୍ତମାନ ଆଉ ଯେଉଁମାନେ ଖାଇବା ପାଇଁ, ଭୋଜନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯୋଗ୍ୟତା ଅଛନ୍ତି, ଆସନ୍ତୁ ଆମମାନେ ଏହି ରୁଟିକୁ ଈଶ୍ୱରଙ୍କର ମାଂସ ବୋଲି ଆମେ ଭୋଜନ କରିବା ବିଶ୍ୱାସରେ ଏବଂ ସମସ୍ତେ ଆମେ ପ୍ରସ୍ତୁତ ହେବା। ଏହି ସମୟ ଆମେ ଗୋଟେ ଗୀତ ଗାଇବା, ଝୁଲିଲ ମୋ ପାଇଁ କ୍ରୁଶରେ ଆହେ ମୋର ଯୀଶୁ ସୁନ୍ଦର। ଝୁଲିଲ ମୋ ପାଇଁ କ୍ରୁଶରେ ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ ପ୍ରଭୁ ଯୀଶୁ କ୍ରୁଶ ବିନାରେ, ନାହିଁ ଆଉ କାହିଁ ଦର୍ପରେ, ପ୍ରଭୁ ଯୀଶୁ କ୍ରୁଶ ବିନାରେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେ ଜଣ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ମାଂସ ବୋଲି ଆମେ ଆଜି ରୁଟି ଖଣ୍ଡ ପାଇଅଛୁ, ଆମେ ଯୀଶୁ ମୋ ନିମନ୍ତେ କ୍ଷତ ବିକ୍ଷତ ହେଇଛନ୍ତି ଆମେ ସ୍ମରଣ କରି ଆସନ୍ତୁ ଆମେ ଭୋଜନ କରିବା। ରୁଟି ନେଲା ପରେ ସେକେଣ୍ଡ ସେ ପାନପାତ୍ର ଘେନି ପ୍ରଭୁ କହିଲେ, ଦେଖ, ଏହା ତୁମମାନଙ୍କ ନିମନ୍ତେ ପାପ ଉଦ୍ଦେଶ୍ୟରେ ପାତିତ ହୋଇଥିବା ମୋର ରକ୍ତ। ଏଣୁ ଆମେ ଧନ୍ୟବାଦ ଦେବା। ପ୍ରଭୁ, ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କ ପାପ ଉଦ୍ଦେଶ୍ୟରେ ତୁମେ ପବିତ୍ର ରକ୍ତ ପାତିତ ହେଇଛ। ଏଣୁ ଆମେ ଏ ଦ୍ରାକ୍ଷ ରସକୁ ତୁମ ରକ୍ତ ଭାବରେ ଆମେ ଗ୍ରହଣ କରୁଛୁ, କାରଣ ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଇଗଲା ପରେ ସବୁ ରକ୍ତ ପାତିତ କରିଛ। ସେଇ ରକ୍ତ ଦ୍ୱାରା ଆମକୁ ପରିଷ୍କୃତ କରିଛ। ଯେପରି ପ୍ରଭୁ, ଏହି ପାନ ପାତ୍ର ଆମେ ଗ୍ରହଣ କରି ତୁମକୁ ସ୍ମରଣ କରିବୁ, ସୁସମାଚାର ପ୍ରଚାର କରିବୁ, ଏଥିପାଇଁ ଦୟା କର, ଅନୁଗ୍ରହ କର, ଯୋଗ୍ୟତା କର। ଧନ୍ୟବାଦ ଯୀଶୁ ନାମରେ ମାଗୁଅଛୁ, ଆମେ। ଏହି ସମୟ ମୁଁ ରମେଶ ଭାଇକୁ ଦେବି, ଆପଣ ନିକଟକୁ ଉପସ୍ଥାପନ କରିବେ, ଆପଣମାନେ ପ୍ରସ୍ତୁତ ହେବେ। କାଲବରୀରେ, ଧନ୍ୟ କାଲବରୀରେ, ଚଢ଼ିଥିଲେ ମୋର ପାଇଁ ଯୀଶୁ କ୍ରୁଶରେ, ଚଢ଼ିଥିଲେ ମୋର ପାଇଁ ଯୀଶୁ କ୍ରୁଶରେ। କାଲବରୀରେ, ଧନ୍ୟ କାଲବରୀରେ, ଚଢ଼ିଥିଲେ ମୋର ପାଇଁ ଯୀଶୁ କ୍ରୁଶରେ, ଚଢ଼ିଥିଲେ ମୋର ପାଇଁ ଯୀଶୁ କ୍ରୁଶରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି କେହି ପାଇନାହାନ୍ତି, ଏଥର ପ୍ରଭୁଙ୍କ ବାପ୍ତିସ୍ମ ନେଇ, ପ୍ରଭୁଙ୍କୁ ବିଶ୍ୱାସ କରି ବାପ୍ତିସ୍ମ ନେଇ ପାଇଥିବା ଯେଉଁ ଯଦି ଏହି ପାନପାତ୍ର ପାଇନାହାନ୍ତି, ଆପଣ ହସ୍ତ ଉଠାଇଲେ ଆମେ ଆପଣଙ୍କ ନିକଟକୁ ଉପସ୍ଥାପନ କରିବା। ଯଦି ଆମେ ସମସ୍ତେ ପାଇଛୁ, ଆସନ୍ତା ମାନେ ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ନିମନ୍ତେ ପାପ ଉଦ୍ଦେଶ୍ୟରେ ପାତିତ ହେଇଥିବା ଏହି ରକ୍ତ ବୋଲି ଆସନ୍ତା ମାନେ ପାନ କରିବା। ଏହି ସମୟରେ ଆସନ୍ତୁ ଆମେ ସମସ୍ତେ ଠିଆ ହେବା। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଆପଣମାନଙ୍କ ନିମନ୍ତେ ଏହି ଦ୍ରାକ୍ଷାରସ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ବଳି ଅଛି ଏବଂ ଅନେକ ଲୋକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କରୁଛନ୍ତି, ଡାକୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କାରଣ ପ୍ରତ୍ୟେକ ଲୋକଙ୍କ ନିମନ୍ତେ ସେ ରକ୍ତପାତ କରିଥିବାରୁ ସେ ଆହ୍ୱାନ କରୁଛନ୍ତି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଏହି ପ୍ରଭୁଙ୍କୁ ବିଶ୍ୱାସ କରି ଏପର୍ଯ୍ୟନ୍ତ ବାପ୍ତିସ୍ମ ନେଇନାହାନ୍ତି, ଆପଣ ବାପ୍ତିସ୍ମ ନେଇ ପ୍ରସ୍ତୁତ ହୁଅନ୍ତୁ, ଯେପରି ଏହିପରି ପାନପାତ୍ର ବଳିବ ନାହିଁ। ଏହା ପ୍ରଭୁଙ୍କର ଇଚ୍ଛା। ଏଣୁ ଆସୁ ଏହି ଦିନମାନଙ୍କରେ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ, ପୁଣି ପବିତ୍ର ଆତ୍ମାଙ୍କ ଚିର ଶାନ୍ତି ମଧୁରତା ଆମ୍ଭମାନଙ୍କ ସହିତ ସଙ୍ଗେ ସଙ୍ଗେ ରହି ଉପକାର କରୁ। ଆମେନ୍। ଯୀଶୁଙ୍କ ନାମର, ଯୀଶୁଙ୍କ ରକ୍ତର, ଯୀଶୁଙ୍କ ବାକ୍ୟର ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ଆମେନ୍।